ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ଗୋଟେ ନୂଆ ରେସିପି, ସାଗୁଦାନାର ପାମ୍ପଡ଼। ପାମ୍ପଡ଼ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ମୁଁ ଏଠି 200 ଗ୍ରାମ ଶାଗୁ ନେଇଛି। ଶାଗୁକୁ ପ୍ରଥମେ କିଛି ପାଣିରେ ଭଲ ଭାବରେ ଭେଦେଇ ଦେବା। ଶାଗୁ ଏଠି ଭଲ ଭାବରେ ଭେଦି ଯାଇଛି। ମୁଁ 3ରୁ 4 ଘଣ୍ଟା ଶାଗୁକୁ ଭଲ ଭାବରେ ଭେଦେଇ ଦେଇଛି। ପ୍ରଥମେ ଗୋଟେ କଡ଼ାକୁ ଗରମ କରି ସେଥିରେ କିଛି ପାଣି ଦେଇ ପାଣିକୁ ଭଲ ଭାବରେ ଗରମ କରନ୍ତୁ। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଭେଦା ହେଇଥିବା ଶାଗୁକୁ ସେଥିରେ ପକାଇ ଦିଅନ୍ତୁ। ଶାଗୁକୁ ଭଲ ଭାବରେ 10ରୁ 15 ମିନିଟ୍ କୁକ୍ କରନ୍ତୁ, ଯେମିତି ଶାଗୁ 70% କୁକ୍ ହୋଇଯିବ, କିଛି କିଛି ଦାନା ଦାନା ଥିବ। ଶାଗୁକୁ ଭଲ ଭାବରେ ଗୋଳାନ୍ତୁ ମଝିରେ ମଝିରେ, ନହେଲେ ଶାଗୁ ତଳେ ଲାଗିଯିବ। ଲାଗିଗଲେ ଶାଗୁ ପିତା ଲାଗିବ। ଏଠି ଆମ ଶାଗୁ 70% କୁକ୍ ହେଇଯାଇଛି। ଦେଖନ୍ତୁ, 30% ରହିଯାଇଛି। ଏଥିରେ ପାମ୍ପଡ଼ କଲେ ବହୁତ ସୁଆଦିଆ ଲାଗିବ। ଶାଗୁ ଭଲ ଭାବରେ ହେଇଗଲା ପରେ ସେଥିରେ ମୁଁ କିଛି ଲୁଣ ପକାଇଛି। ଆପଣ ଚାହିଁଲେ ବିଟ ଲୁଣ ବି ନେଇପାରିବେ। ମୁଁ ଏଠି ସାଧା ଲୁଣ ନେଇଛି। ଆଉ କିଛି ଗୋଟା ଜିରା, କୁଟା ହେଇଥିବା ଶୁଖିଲା ଲଙ୍କା ଆଉ କିଛି ଗୋଲମରିଚ। ଗୋଲମରିଚ ପକାଇଲେ ପାମ୍ପଡ଼ ବହୁତ ଟେଷ୍ଟ ଲାଗିବ। ଥରେ ନିହାତି କରିବେ, ବହୁତ ଟେଷ୍ଟ ଲାଗିବ ଶାଗୁଦାନାର ପାମ୍ପଡ଼। ସବୁ ଜିନିଷ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଶାଗୁ ସାଙ୍ଗରେ ସବୁ ମସଲା ଭଲ ଭାବରେ ଗୋଳେଇ ହେଇଯିବ। ଶାଗୁକୁ ମଝିରେ ମଝିରେ ଏମିତି ଗୋଳେଇ ନେବା, ନହେଲେ ଶାଗୁ ତଳେ ଲାଗିଯିବ। ଶାଗୁ 90% କୁକ୍ ହେଇଗଲା ପରେ ସେଥିରେ ଆମେ 2ରୁ 3 ଚାମଚ ତେଲ ଦେବା। ତେଲ ଦେଇ ଭଲ ଭାବରେ ଶାଗୁକୁ ଗୋଳେଇ ନେବା। ଶାଗୁର ମିକ୍ସଚର୍ ହେଇଗଲା ପରେ ତାକୁ ମୁଁ ଗୋଟେ ଜାଗାକୁ ଖୋଲି ନେଇଛି। ମୁଁ ଏଠି ଗୋଟେ ଜରି ନେଇଛି। ଜରି ଉପରେ ଶାଗୁର ମିକ୍ସଚରରୁ ଅଳ୍ପ କିଛି ଦେଇ ତାକୁ ଭଲ ଭାବରେ ଗୋଟେ ଛୋଟ ପାମ୍ପଡ଼ର ସେପ୍ ଦେଇଦେଇଛି। ଏମିତି ସବୁଯାକ ବନେଇ ନେବା। ପାମ୍ପଡ଼ ବନେଇଲା ବେଳେ ଧ୍ୟାନ ରଖିବେ, ନା ବେଶୀ ମୋଟା କରିବେ ନା ବେଶୀ ପତଳା କରିବେ। ପତଳା କଲେ ପାମ୍ପଡ଼ ଭାଙ୍ଗିଯିବ, ମୋଟା କଲେ ଖାଇବାକୁ ଭଲ ଲାଗିବନି। ମିଡ଼ିୟମ୍ ସାଇଜ୍ର ପାମ୍ପଡ଼ ବନେଇବେ। ଆଉ 2ରୁ 3 ଦିନ ଖରାରେ ଶୁଖିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ମୁଁ ସବୁ ଯାକ ପାମ୍ପଡ଼ ଭଲ ଭାବରେ ଖରାରେ ଶୁଖେଇକି ନେଇ ଆସିଛି। ଦେଖନ୍ତୁ, ପାମ୍ପଡ଼ ଖରାରେ ଶୁଖିଗଲା ପରେ କେମିତି ଦେଖାହେଉଛି, କେତେ ଛୋଟ ଛୋଟ। ଆମେ ୟାକୁ ତେଲରେ ଫ୍ରାଏ କଲେ ୟାର ଡବଲ୍ ସାଇଜ୍ ହେଇଯିବ, ବହୁତ ବଡ଼ ବଡ଼ ହେଇଯିବ। ଏଠି ମୁଁ ଗୋଟେ କଡ଼ାରେ ତେଲ ଗରମ କରି ଗୋଟେ ପାମ୍ପଡ଼ ନେଇଛି। ଦେଖନ୍ତୁ, ପାମ୍ପଡ଼ ତେଲରେ ପଡ଼ିଲା ପରେ କେତେ ଡବଲ୍ ସାଇଜ୍ ହେଉଛି, ବହୁତ ବଡ଼ ବଡ଼। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତାର ସାଇଜ୍ର ଡବଲ୍ ସାଇଜ୍ ହେଇଯାଇଛି, ଦେଖନ୍ତୁ। ମୁଁ ଏଠି କିଛି ପାମ୍ପଡ଼କୁ ଫ୍ରାଏ କରି ନେଇଛି। ମୁଁ ଆପଣଙ୍କୁ ଗୋଟେ ପାମ୍ପଡ଼ ଭାଙ୍ଗିକି ଦେଖାଉଛି, କେତେ କ୍ରିସ୍ପି ହେଇଛି ଆଉ କେମିତି ଧରୁ ଧରୁ ଭାଙ୍ଗି ଯାଉଛି। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।